ଗିରଫ ହେଲା ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ। ଟେରର ଫଣ୍ଡିଂ ମାମଲାରେ ଲସ୍କର ଇ ତୋଇବା ଆତଙ୍କୀ ଲକବିକୁ ବାନ୍ଧିଲା ପାକିସ୍ତାନ ସ୍ୱତନ୍ତ୍ର ପୋଲିସ। ମୁମ୍ବାଇ ଆକ୍ରମଣ ଘଟଣାର ଅନ୍ୟତମ ମାଷ୍ଟରମାଇଣ୍ଡ ଲକବିକୁ ଗିରଫ କରିଛି ପାକିସ୍ତାନ ପୋଲିସ। ଟେରର ଫଣ୍ଡିଂ ମାମଲାରେ ତାଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଲସ୍କର ଇ ତୋଇବାର ଏହି ପ୍ରମୁଖ ନେତା ମୁମ୍ବାଇ ଆକ୍ରମଣ ମାମଲାରେ ଗିରଫ ପରେ 2015ରୁ ଜାମିନରେ ରହିଥିଲା। 26/11 ଆକ୍ରମଣ ଘଟଣାର ଷଡ଼ଯନ୍ତ୍ରରେ ଆତଙ୍କବାଦୀ ଲକବିର ପ୍ରମୁଖ ହାତ ରହିଥିଲା। 26/11 ମୁମ୍ବାଇ ଆକ୍ରମଣର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଲସ୍କର ଇ ତୋଇବାର ଅପରେସନ କମାଣ୍ଡର ଜାକି ଉର୍ ରେହମାନ ଲକବିକୁ ପାକିସ୍ତାନରେ ଗିରଫ କରିଥିବା ନେଇ ସୂଚନା ମିଳିଛି। ଆତଙ୍କୀ ବିରୋଧୀ ବିଭାଗ ଟେରର ଫଣ୍ଡ ମାମଲାରେ ଗିରଫ କରିଥିବା ନେଇ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏକ ଡିସ୍ପେନ୍ସରୀ ଜରିଆରେ ଲକବି ଆତଙ୍କବାଦ ପାଇଁ ଅର୍ଥ ସଂଗ୍ରହ କରୁଥିବା ନେଇ ଲାହୋର ପୋଲିସ ନିକଟରେ ଏକ ମାମଲା ରୁଜୁ ହୋଇଥିବା ସିଡିଟି ସୂଚନା ଦେଇଛି। ଏହି ଅର୍ଥକୁ ନିଜ ବ୍ୟକ୍ତିଗତ ଖର୍ଚ୍ଚ ପାଇଁ ମଧ୍ୟ ଏହି ଆତଙ୍କବାଦୀ ବ୍ୟବହାର କରୁଥିବା କୁହାଯାଇଛି। ଲକବି ବିରୋଧରେ ଲାହୋର ସ୍ଥିତ ଆଣ୍ଟି ଟେରୋରିଜିମ କୋର୍ଟରେ ମାମଲାର ଶୁଣାଣି ହେବ। 2008 ମସିହା ନଭେମ୍ବର 26 ତାରିଖରେ ଲସ୍କର ଇ ତୋଇବାର ଆତଙ୍କବାଦୀମାନେ ମୁମ୍ବାଇର ଏକାଧିକ ସ୍ଥାନରେ ବିସ୍ଫୋରଣ ଘଟାଇଥିଲେ। ଏହି ଘଟଣାରେ ମୋଟ 174 ଜଣଙ୍କର ମୃତ୍ୟୁ ଘଟିଥିଲା। ଏଥିରେ 29 ଜଣ ବିଦେଶୀ ମଧ୍ୟ ସାମିଲ ଥିଲେ। ପାକିସ୍ତାନର ହସ୍ତକ୍ଷେପ ପରେ ଏବେ ବି ପ୍ରମୁଖ ଅଭିଯୁକ୍ତମାନଙ୍କୁ ଶାସ୍ତି ମିଳିପାରିନାହିଁ ବୋଲି ଭାରତ ଅଭିଯୋଗ କରିଆସୁଛି। ନାଇଜେରିଆରେ ଆତଙ୍କବାଦୀଙ୍କ ନରସଂହାର, 70 ଜଣଙ୍କୁ କଲେ ନିର୍ମମ ଭାବେ ହତ୍ୟା। ଆଫ୍ରିକୀୟ ଦେଶ ନାଇଜେରିଆରେ ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ହୋଇଛି। ଏଥିରେ ଅତି କମରେ 70 ଜଣ ସାଧାରଣ ଲୋକ ପ୍ରାଣ ହରାଇଛନ୍ତି। ଏହା ସହ 20ରୁ ଅଧିକ ଆହତ ହୋଇଛନ୍ତି। ମାଲି ସୀମାରେ ଥିବା ଦୁଇଟି ଗ୍ରାମରେ ଆତଙ୍କବାଦୀମାନେ ଏହି ନରସଂହାର କରିଛନ୍ତି। ଆତଙ୍କବାଦୀମାନେ ଯେଉଁ ଗ୍ରାମରେ ଆକ୍ରମଣ କରିଛନ୍ତି, ସେଠାରେ ଦୀର୍ଘ ଦିନ ଧରି ହିଂସା ଓ ଗୃହଯୁଦ୍ଧ ଲାଗି ରହିଛି। 2017ରୁ ଏଠାରେ ଜରୁରୀକାଳୀନ ସ୍ଥିତି ଲାଗି ରହିଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ମୃତକଙ୍କ ସଂଖ୍ୟା ବଢ଼ିପାରେ। ସରକାର ବାରମ୍ବାର ଦାବି କରୁଛନ୍ତି ଯେ ଏହି ସ୍ଥାନରେ ସେନା ଆତଙ୍କବାଦୀଙ୍କୁ ନିପାତ କରିଛି। ଏହା ସତ୍ତ୍ୱେ ଆତଙ୍କବାଦୀମାନେ ଏପରି ଜଘନ୍ୟ କାଣ୍ଡ ଘଟାଇଛନ୍ତି। ଏହି ସ୍ଥାନରେ ଅଲକାଏଦା ଓ ଇସଲାମିକ ଷ୍ଟେଟ୍ ସହ ଜଡ଼ିତ ଅନେକ ଆତଙ୍କବାଦୀ ସଂଗଠନ ସକ୍ରିୟ ରହିଛି। ସୂଚନାଯୋଗ୍ୟ, ଡିସେମ୍ବର 27ରେ ନାଇଜର ନିକଟରେ ଥିବା ନାଇଜେରିଆରେ ବୋକୋ ହାରାମ ପ୍ରାୟ 10 ଲୋକଙ୍କୁ ହତ୍ୟା କରିଥିଲା। ସଂଗଠନ ପକ୍ଷରୁ 4ଟି ଗ୍ରାମକୁ ଟାର୍ଗେଟ କରାଯାଇଥିଲା। ସେମାନେ ବିଶେଷ କରି ସରକାରୀ କାର୍ଯ୍ୟାଳୟ ଓ ଥାନାକୁ ଟାର୍ଗେଟ କରିଥିଲେ। ବଲିଉଡ ତାରକା ଦିଲୀପ କୁମାର ଏବଂ ରାଜ କପୁରଙ୍କ ପୈତୃକ ଘର କିଣିବା ନିମନ୍ତେ 2.35 କୋଟି ଟଙ୍କା ମଞ୍ଜୁର କଲା ପାକିସ୍ତାନ। ବଲିଉଡର କିମ୍ବଦନ୍ତୀ ଅଭିନେତା ଦିଲୀପ କୁମାର ଏବଂ ରାଜ କପୁରଙ୍କ ପୈତୃକ ଘର ଖରିଦ କରିବାକୁ ଶନିବାର ଦିନ ପାକିସ୍ତାନର ଖାଇବର ପଖ୍ତୁନଖ୍ୱା ସରକାର 2.35 କୋଟି ଟଙ୍କା ଅନୁମୋଦନ କରିଛନ୍ତି। ସହରର କେନ୍ଦ୍ରସ୍ଥଳରେ ଅବସ୍ଥିତ ଦୁଇ ଅଭିନେତାଙ୍କର ପୈତୃକ ଘରଗୁଡ଼ିକୁ ଜାତୀୟ ଐତିହ୍ୟ ରୂପେ ଘୋଷଣା କରାଯାଇଛି। ଖାଇବର ପଖ୍ତୁନଖ୍ୱାର ମୁଖ୍ୟମନ୍ତ୍ରୀ ମେହମୁଦ ଖାଁ ଔପଚାରିକ ଭାବେ ଏହି ପ୍ରସ୍ତାବକୁ ଅନୁମୋଦନ କରି ଅଟ୍ଟାଳିକା ଦୁଇଟିକୁ ଖରିଦ କରିବା ଲାଗି ଅଳ୍ପ କିଛି ସପ୍ତାହ ପୂର୍ବରୁ ଖାଇବର ପଖ୍ତୁନଖ୍ୱାର କମ୍ୟୁନିକେସନ ଆଣ୍ଡ ୱାର୍କସ ଡିପାର୍ଟମେଣ୍ଟ ନିର୍ଦ୍ଧାରଣ କରିଥିବା ମୂଲ୍ୟ ଅନୁଯାୟୀ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ଅନୁମତି ପ୍ରଦାନ କରିଛନ୍ତି। 101 ବର୍ଗମିଟର ବିଶିଷ୍ଟ ଦିଲୀପ କୁମାରଙ୍କ ଘରର ମୂଲ୍ୟ 80.56 ଲକ୍ଷ ଟଙ୍କା ଧାର୍ଯ୍ୟ ହୋଇଥିବା ବେଳେ ରାଜ କପୁରଙ୍କ ଘର 151.70 ବର୍ଗମିଟର ବିଶିଷ୍ଟ ଅଟ୍ଟାଳିକାକୁ 1.50 କୋଟିରେ କ୍ରୟ କରାଯିବାକୁ ନିଷ୍ପତ୍ତି ନିଆଯାଇଛି।
କରୋନା ମୁକାବିଲାରେ ସାରା ବିଶ୍ୱରେ ଭାରତ ଆଗୁଆ। ପ୍ରଥମ ରାଷ୍ଟ୍ର ଭାବେ 4ଟି କୋଭିଡ ଟିକା ପ୍ରସ୍ତୁତ କରୁଥିବା କହିଲେ କେନ୍ଦ୍ରମନ୍ତ୍ରୀ ଜାଭେଦକର। କରୋନା ବିରୋଧୀ ଲଢ଼େଇ ଅଭିଯାନରେ ସାରା ବିଶ୍ୱରେ ଭାରତ ହେଉଛି ଏକମାତ୍ର ଦେଶ ଯେଉଁଠି 4ଟି କୋଭିଡ ଟିକା ପ୍ରସ୍ତୁତ ହେଉଛି। ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର। ଦେଶରେ କୋଭିସିଲ୍ଡ, କୋଭାକ୍ସିନ୍, ଫାଇଜର ଓ ଜାଇଡସ୍ କ୍ୟାଡିଲା ଟିକା ବ୍ୟବହାର ପାଇଁ ପ୍ରସ୍ତୁତ ହୋଇସାରିଛି। ସେଥିମଧ୍ୟରୁ କୋଭିସିଲ୍ଡ ଓ କୋଭାକ୍ସିନ୍କୁ ଜରୁରୀକାଳୀନ ବ୍ୟବହାର ପାଇଁ ଭାରତ ସରକାର ସବୁଜ ସଂକେତ ଦେଇସାରିଛନ୍ତି। ଅନ୍ୟ ଟିକା ଅନୁମତି ପାଇବା ଅପେକ୍ଷାରେ ରହିଛନ୍ତି। କରୋନା ମହାମାରୀକୁ କାବୁ କରିବା ପାଇଁ ଭାରତ ସରକାର ନେଇଥିବା ପଦକ୍ଷେପ କାଟୁ କରିବ ବୋଲି ଆଶା କରାଯାଉଛି। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର କହିଛନ୍ତି, ବିଶ୍ୱରେ ଭାରତ ଏକମାତ୍ର ଦେଶ ଯେଉଁଠି 4ଟି କରୋନା ଟିକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦେଶରେ ବର୍ତ୍ତମାନ 6ଟି ଟିକାର କ୍ଲିନିକାଲ ଟ୍ରାଏଲ ଚାଲିଛି। ସେଥିମଧ୍ୟରୁ ସିରମ ଇନଷ୍ଟିଚ୍ୟୁଟର କୋଭାକ୍ସିନ୍ ଓ ଭାରତ ବାୟୋଟେକ୍ ଦେଶୀ ଟିକା କୋଭାକ୍ସିନ୍ ଆଗରେ ଅଛନ୍ତି। ଏହି ଦୁଇ ଟିକାକୁ ବିଶେଷଜ୍ଞ କମିଟି ସବୁଜ ସଂକେତ ଦେଇଥିବା ବେଳେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେବାକୁ ଡିସିଜିଆଇଙ୍କୁ ସୁପାରିଶ କରିଛି। ବ୍ରିଟେନର ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ଓ ଫାଇଜର ଟିକାକୁ ଅନୁମତି ମିଳିଥିବା ବେଳେ ଆମେରିକାରେ ଜରୁରୀକାଳୀନ ବ୍ୟବହାର ପାଇଁ ଫାଇଜର ଟିକାକୁ ଅନୁମତି ମିଳିଛି। ତେବେ ଭାରତରେ 4ଟି ଟିକା ପହଞ୍ଚିଛି ଚୂଡ଼ାନ୍ତ ପର୍ଯ୍ୟାୟରେ। ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ଓ ସିରମ ଇନଷ୍ଟିଚ୍ୟୁଟର ଟିକା କୋଭାକ୍ସିନ୍, ଆଇସିଏମ୍ଆର୍ ଓ ଭାରତ ବାୟୋଟେକ୍ ନିର୍ମିତ କୋଭାକ୍ସିନ୍, କାଡିଲା ହେଲ୍ଥ କେୟାର ବିକଶିତ କରିଥିବା ଟିକା ଜାଇକୋଭ ଡି, ନୋଭାଭାକ୍ସ ଓ ସିରମ ଇନଷ୍ଟିଚ୍ୟୁଟ୍ ପ୍ରସ୍ତୁତ କରୁଥିବା ଟିକା ଏନଭିଏକ୍ସ କୋଭ। ତେବେ ଏହି ଚାରୋଟି ଟିକା ସହ ହାଇଦ୍ରାବାଦସ୍ଥିତ ବାୟୋଲୋଜିକାଲ ଇ ଲିମିଟେଡ୍ ଏବଂ ପୁନେସ୍ଥିତ ଜେନୋଭା ବାୟୋ ଫାର୍ମାସ୍ୟୁଟିକାଲ୍ସ ବିକଶିତ କରୁଥିବା ଦୁଇଟି ଟିକାର ପରୀକ୍ଷଣ କରିଛି। ଦେଶରେ ଦୁଇଟି କରୋନା ଟିକାକୁ ମଞ୍ଜୁରୀ ମିଳିବା ପରେ ଭାରତକୁ ଶୁଭେଚ୍ଛା ଜଣାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସେପଟେ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ, କହିଲେ ଏହା ଦେଶ ପାଇଁ ଏକ ଗର୍ବର ମୁହୂର୍ତ୍ତ। ଭାରତରେ କୋଭିସିଲ୍ଡ ଓ କୋଭାକ୍ସିନ୍ ଟିକାର ସର୍ବଜନୀନ ବ୍ୟବହାର ପାଇଁ Drug Control General of India ପକ୍ଷରୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଭାରତର ଏଭଳି ସଫଳତାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଭାରତକୁ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ଏହାସହ ଭାରତ ଯେଭଳି ଭାବେ କରୋନା ଲଢ଼େଇରେ ନିଜର ପାରଦର୍ଶିତା ଦେଖାଇଲା, ତାହାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବି ଭାରତକୁ ସ୍ୱାଗତ ଜଣାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଦକ୍ଷିଣ ପୂର୍ବ ଏସିଆରେ ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ପୁନମ କ୍ଷେତ୍ରପାଳ ସିଂ କହିଛନ୍ତି କି କରୋନା ଲଢ଼େଇରେ ଭାରତ ବେଶ୍ ଭଲ ପ୍ରଦର୍ଶନ କରିଛି। ଭାରତ ସରକାର ଠିକ୍ ସମୟରେ ଉପଯୁକ୍ତ ପଦକ୍ଷେପ ନେଇଥିବାରୁ ଭାରତ ଭଳି ଜନସଂଖ୍ୟା ବହୁଳ ରାଷ୍ଟ୍ରରେ କରୋନା ଭୟାବହତାକୁ ରୋକାଯାଇ ପାରିଛି। ଅନ୍ୟପଟେ ଦୁଇଟି ଟିକାକୁ ମଞ୍ଜୁରୀ ମିଳିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ ଯୋଗେ କହିଛନ୍ତି କି ଭାରତୀୟମାନେ ଗର୍ବ କରିବା ଉଚିତ ଯେ ଯେଉଁ ଦୁଇଟି ଟିକାକୁ ମଞ୍ଜୁରୀ ମିଳିଛି ତାହା ଭାରତରେ ପ୍ରସ୍ତୁତି କରାଯାଇଛି। ଏହା ଆତ୍ମନିର୍ଭର ଭାରତର ସ୍ୱପ୍ନ ପୂରା କରିବାରେ ଦେଶରେ ବୈଜ୍ଞାନିକମାନଙ୍କର ତ୍ୟାଗ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା କଲେ ମିଳିବ 10 ଲକ୍ଷ ଟଙ୍କା, ପୋଲିସ ଜବତ କଲା ପୋଷ୍ଟର। ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କୁ ହତ୍ୟା କଲେ 10 ଲକ୍ଷ ଟଙ୍କା ମିଳିବ ବୋଲି ଲେଖାଥିବା ଏକ ପୋଷ୍ଟରକୁ ପୋଲିସ ଜବତ କରିଛି। ଘଟଣାରେ ପଞ୍ଜାବ ପୋଲିସ ମାମଲା ରୁଜୁ କରି ଏହି ପୋଷ୍ଟର ଲଗାଇବା ପଛରେ କାହାର ହାତ ଅଛି ସେ ନେଇ ତଦନ୍ତ ଆରମ୍ଭ କରିଛି। ମୋହାଲି ସେକ୍ଟର 66 ଓ 67ରେ ଥିବା ଗାଇଡ ମ୍ୟାପ୍ରେ ଏଭଳି ପୋଷ୍ଟର ଲଗାଯାଇଥିବା ଦେଖିବାକୁ ମିଳିଥିଲା। ସେଥିରେ ଆବ୍ରାହିମ@ହଟମେଲ ନାମରେ ଏକ ଇମେଲ ଠିକଣା ଉଲ୍ଲେଖ ରହିଛି। ସାଇବର କ୍ରାଇମ୍ ଟିମ୍ ସହାୟତାରେ ମେଲ୍ ଆଇଡିଆକୁ ଯାଞ୍ଚ କରାଯାଇଛି। ଗତ ସେପ୍ଟେମ୍ବର 14ରେ ମଧ୍ୟ ଅମରିନ୍ଦରଙ୍କ ଫଟୋ ଥିବା ଏକ ହୋର୍ଡିଂ ଲଗାଯାଇଥିଲା, ଯେଉଁଥିରେ ତାଙ୍କ ମୁହଁରେ କଳା ରଙ୍ଗ ବୋଳାଯାଇଥିବା ଦେଖିବାକୁ ମିଳିଥିଲା। ଖଲିସ୍ତାନ ସଂଗଠନ ଶିଖ ଫର ଜଷ୍ଟିସ୍ ପୂର୍ବରୁ ମୁଖ୍ୟମନ୍ତ୍ରୀ ସିଂଙ୍କୁ ହତ୍ୟା ପାଇଁ ଧମକ ଦେଇଥିବାରୁ ଏହି ଘଟଣାରେ ମଧ୍ୟ ଖଲିସ୍ତାନଙ୍କ ହାତ ଥିବା ଅନୁମାନ କରାଯାଉଛି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କୁ ହତ୍ୟା କଲେ 10 ଲକ୍ଷ ଟଙ୍କା ମିଳିବ ବୋଲି ଲେଖାଥିବା ଏକ ପୋଷ୍ଟରକୁ ପୋଲିସ ଜବତ କରିଛି। ଘଟଣାରେ ପଞ୍ଜାବ ପୋଲିସ ମାମଲା ରୁଜୁ କରି ଏହି ପୋଷ୍ଟର ଲଗାଇବା ପଛରେ କାହାର ହାତ ଅଛି ସେ ନେଇ ତଦନ୍ତ ଆରମ୍ଭ କରିଛି।
ଏଣିକି ରାଜଧାନୀରେ କେହି ମନ ଇଚ୍ଛା ରାସ୍ତା ଖୋଳି ପାରିବେ ନାହିଁ। ରାସ୍ତା ଖୋଳିବା ପୂର୍ବରୁ ବିଏମ୍ସିରୁ ଏନ୍ଓସି ଆଣିବାକୁ ପଡ଼ିବ। ଏଥିପାଇଁ ଭୁବନେଶ୍ୱର ମି ୱେବସାଇଟ୍ ଆବେଦନ କରିବାକୁ ପଡ଼ିବ ବୋଲି ବିଏମ୍ସି ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ରାଜଧାନୀ ଏବେ ବିଭିନ୍ନ ଅଞ୍ଚଳରେ OPTCL, Bhubaneswar Smart City Limited, ୱାଟକୋ, ବିଭିନ୍ନ ଟେଲିକମ୍ ସଂସ୍ଥା ମନ ଇଚ୍ଛା ରାସ୍ତା ଖୋଳି ଦେଉଛନ୍ତି। ଫଳରେ ପୁରା ରାଜଧାନୀ ଖାଲଖମାରେ ଭର୍ତ୍ତି ହୋଇଯାଉଛି। ଏସବୁର ସମାଧାନ ପାଇଁ ବିଏମ୍ସି ପକ୍ଷରୁ ରାସ୍ତା ଖୋଳିବା ପୂର୍ବରୁ ଏନ୍ଓସି ନେବା ବାଧ୍ୟତାମୂଳକ କରାଯାଇଛି। କିଏ ରାସ୍ତା ଖୋଳିବ, କାହିଁକି ଖୋଳିବ, କେତେ ଲମ୍ବ ଓ କେତେ ଓସାରରେ ଖୋଳିବ ତାହା ଆବେଦନ ପତ୍ରରେ ଲେଖି ଜଣାଇବ। ଏହା ସହ ଆବେଦନ ଫି ଦେବ। ରାସ୍ତା ଉପରେ ବିଏମ୍ସି କର୍ତ୍ତୃପକ୍ଷ ଡକୁମେଣ୍ଟ ଯାଞ୍ଚ କରିବା ସହ ଯେଉଁ ବିଭାଗ ଅଧୀନରେ ରାସ୍ତା ଥିବ ତାଙ୍କ ଅନୁମତି ଆଣିବାକୁ ପଡ଼ିବ। ଆସନ୍ତା ମେ 3ରେ ଆରମ୍ଭ ହେବାକୁ ଯାଉଛି ମ୍ୟାଟ୍ରିକ ପରୀକ୍ଷା। ତେବେ ପ୍ରତି ବିଷୟରେ 100 ମାର୍କ ବଦଳରେ 80 ମାର୍କର ପରୀକ୍ଷା ହେବ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ମନ୍ତ୍ରୀଙ୍କ ଘୋଷଣା ମୁତାବିକ ପ୍ରତି ବିଷୟରେ 80 ନମ୍ବର ହେବ ମ୍ୟାଟ୍ରିକ ପରୀକ୍ଷା। 50 ନମ୍ବର ଅବଜେକ୍ଟିଭ ଏବଂ 30 ନମ୍ବର ସବଜେକ୍ଟିଭ। କିନ୍ତୁ ରେଜଲ୍ଟ ବେଳେ 100 ନମ୍ବରରୁ ମୂଲ୍ୟାୟନ କରାଯିବ। ଅର୍ଥାତ୍ ପରୀକ୍ଷାର୍ଥୀ 80 ନମ୍ବରରୁ ଯେତିକି ନମ୍ବର ପାଇଥିବେ ସେହି ଅନୁଯାୟୀ ଅବଶିଷ୍ଟ 20ରୁ ହିସାବ କରାଯିବ। ଏହି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଆସନ୍ତା ମେ 3 ତାରିଖରୁ ଆରମ୍ଭ ହେବ। ଏ ସଂକ୍ରାନ୍ତରେ ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ଶନିବାର ସନ୍ଧ୍ୟାରେ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଥିଲା। ଯେଉଁ ଶୈଳୀରେ ପ୍ରଶ୍ନପତ୍ର ପଡ଼ିବ ସେହି ବିଷୟରେ ବୋର୍ଡ କିମ୍ବା ଗଣଶିକ୍ଷା ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇନଥିଲା। ରାଉରକେଲା ସହରରେ ସରକାରୀ ଜମି ଜବରଦଖଲ ଚରମ ସୀମାରେ। ରାଉରକେଲା ପାଲଟିଛି ଜମି ମାଫିଆଙ୍କ ଚରାଭୂଇଁ। ପ୍ରଥମେ ଖୋଲା ଅଞ୍ଚଳକୁ ଜବରଦଖଲ କରୁଛନ୍ତି, ପରେ ସେଠାରେ ଘର ତିଆରି ଆସ୍ଥାନ ଜମାଉଛନ୍ତି। ତହସିଲ ବିଭାଗ କର୍ମଚାରୀ ଓ ଅଧିକାରୀ ସଲାସୁତୁରାରେ ସବୁ ଅନୈତିକ କାର୍ଯ୍ୟ ଚାଲିଛି। ସମ୍ପ୍ରତି ଏଭଳି ଏକ ସରକାରୀ ଜମି ଜବରଦଖଲ ଓ ତାକୁ ନିଜ ନାଁରେ ପଟ୍ଟା କରିବା ଭଳି ଦୃଶ୍ୟ ସାମ୍ନାକୁ ଆସିଛି। ରାଜ୍ୟ ବିଭାଗର ଜଣେ ପୂର୍ବତନ କର୍ମଚାରୀଙ୍କ ଏଭଳି ଜମି ହଡପ ସବୁ ସୀମା ସରହଦ ପାର କରିଦେଇଛି।
ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ, ଯେଉଁ ସରକାରୀ ଜମିକୁ ନିଜ ନାଁରେ ପଟ୍ଟା କରାଯାଇଛି, ସେଠାରେ ପାନପୋଷ ଉପଖଣ୍ଡ ହସ୍ପିଟାଲ ମର୍ଗ ହାଉସ୍ ରହିଛି। ଚଳିତ ଜାନୁଆରୀ ମାସର ପ୍ରତ୍ୟେକ ଶନିବାର ହାଇକୋର୍ଟ ବନ୍ଦ ରହିବ। ଏହାର ଅଫିସ, ଅନ୍ୟାନ୍ୟ ନିମ୍ନ ଅଦାଲତ, ଟ୍ରିବ୍ୟୁନାଲ ଏବଂ ଏହାର ଅଫିସ ସବୁ ଆଦି ବନ୍ଦ ରହିବ ବୋଲି ସୂଚନା ମିଳିଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ଘୋଷଣା କରିଛନ୍ତି। ସେହି ଆଧାରରେ ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲଙ୍କ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ଘରେ ପଶିଗଲା 16 ଚକିଆ ଟ୍ରକ୍, ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ଏପରି ଘଟଣା ଦେଖିବାକୁ ମିଳିଛି ରାଞ୍ଚି ବିଜୟୱାଡା ଜାତୀୟ ରାଜପଥର 220ର ବୋହଲଦା ଥାନା ଗମ୍ଭୀରିଆ ଗ୍ରାମରେ ଘଟିଛି। ଦୁର୍ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ଖବର ଅନୁଯାୟୀ, ଗତକାଲି ବିଳମ୍ବିତ ରାତ୍ରି ପ୍ରାୟ 2ଟାରେ ଟ୍ରକକୁ ଦ୍ରୁତ ଗତିରେ ଆସିଥିବା ବେଳେ ଭାରସାମ୍ୟ ହରାଇ ପୂର୍ଣ୍ଣିମା ମିଟ୍କୁ ଘରକୁ ଧକ୍କା ଦେଇଥିଲା, ଯାହାଫଳରେ ଘର ଭିତରେ ପଶି ଯାଇଥିଲା ଟ୍ରକ୍। ଦୁର୍ଘଟଣାରେ ଘରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ପୂର୍ଣ୍ଣିମା ମିଟ୍ ଘରେ ନଥିବାରୁ ତାଙ୍କ ଜୀବନ ବଞ୍ଚିଯାଇଛି, କାରଣ ଦୁର୍ଘଟଣା ଘଟିଥିବା ସେ ଘରେ ପ୍ରତ୍ୟେକ ରାତିରେ ଶୋଇଥାନ୍ତି। ଦୀର୍ଘ 8 ମାସ ପରେ ଶ୍ରୀକ୍ଷେତ୍ରରେ ଖୋଲିଲା ମନ୍ଦିର, ଖୋଲିଲା ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ରର ଦ୍ୱାର। ଦୀର୍ଘ 8 ମାସ ପରେ ଠାକୁରଙ୍କ ଦର୍ଶନ ପାଇଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ। ଏଥିପାଇଁ ବହୁ ସମୟ ଧରି ଅରୁଣ ସ୍ତମ୍ଭ ନିକଟରେ ଭକ୍ତ ବ୍ୟାକୁଳ ହୋଇ ଅପେକ୍ଷା କରିଥିଲେ। ଜୟ ଜଗନ୍ନାଥ ଧ୍ୱନିରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। କୋଭିଡ କଟକଣା ଭିତରେ ଦ୍ୱାର ଫିଟିଛି। ପ୍ରଥମେ ଦ୍ୱାର ସମ୍ମୁଖକୁ ସାନିଟାଇଜ କରାଯାଇଥିଲା, ପରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ମନ୍ଦିର ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଇଛି। କିନ୍ତୁ ଏହା ପୂର୍ବରୁ ହାତକୁ ସାନିଟାଇଜ କରିବା ଦ୍ୱାରା ନିର୍ଦ୍ଦେଶ ଦିଆଯାଇଥିଲା। ମନ୍ଦିର ଭିତରକୁ କୌଣସି ଭୋଗ ନ ନେବା ପାଇଁ ବାରଣ ହୋଇଛି। ମନ୍ଦିର ଭିତରେ ଜଣେ ଅନ୍ୟ ଜଣଙ୍କ ଠାରୁ 6 ଫୁଟ ଦୂରତା ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଅଯଥାରେ ମନ୍ଦିର ଭିତରେ ଗହଳି ନ କରିବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ମଦ ବେପାରୀଙ୍କୁ ଧରିବାକୁ ଯାଇ ହଟହଟା। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ସୋରଳରେ ଅଭାବନୀୟ ଘଟଣା ଘଟିଯାଇଛି। ମଦ ବେପାରୀଙ୍କୁ ଧରିବାକୁ ଯାଇ ହଟହଟା ହୋଇଛନ୍ତି ଅବକାରୀ ବିଭାଗ ଅଧିକାରୀ ଓ ତହସିଲଦାର, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ସୋରଳରେ ଅଭାବନୀୟ ଘଟଣା ଘଟିଯାଇଛି। ମଦ ବେପାରୀଙ୍କୁ ଧରିବାକୁ ଯାଇ ହଟହଟା ହୋଇଛନ୍ତି ଅବକାରୀ ବିଭାଗ ଅଧିକାରୀ ଓ ତହସିଲଦାର, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସ୍କୁଲ ସହ ଖୋଲିବ ହଷ୍ଟେଲ। ଛାତ୍ରଛାତ୍ରୀଙ୍କ ପାଠପଢ଼ା ସମସ୍ୟାର ସମାଧାନ ପାଇଁ ସବୁ ପ୍ରକାର ପ୍ରୟାସ ଚଳାଇଛନ୍ତି ସରକାର। ପିଲାଙ୍କ ପାଠପଢ଼ାରେ କିଭଳି କୌଣସି ଅସୁବିଧା ନ ହେବ ସେ ନେଇ ବିଶେଷ ଧ୍ୟାନ ଦିଆଯାଉଛି। ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ହେବା ପରେ ସେମାନଙ୍କ ସୁବିଧା ପାଇଁ ଏବେ ହଷ୍ଟେଲ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। ତେଣୁ ଆସନ୍ତା 8ରେ ସ୍କୁଲ ସହ ହଷ୍ଟେଲ ଖୋଲିବ। ଛାତ୍ରଛାତ୍ରୀଙ୍କ ହିତକୁ ନଜରରେ ରଖି ନିଆଯାଇଛି ଏଭଳି ନିଷ୍ପତ୍ତି। ହଷ୍ଟେଲ ନ ଖୋଲିଲେ ବହୁ ପିଲାଙ୍କ ପାଇଁ ସମସ୍ୟା ହେବ। ତେବେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଫୋନ ପରେ ଏମିତି ନିଷ୍ପତ୍ତି ନିଆଯାଇଛି। ଯଦିଓ ଏନେଇ ଖୁବ୍ ଶୀଘ୍ର ମାର୍ଗଦର୍ଶିକା ଜାରି ହେବ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ତେବେ ପରୀକ୍ଷାର୍ଥୀଙ୍କ ସୁରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ ସେ ସ୍ପଷ୍ଟ କରିଛନ୍ତି। ତେବେ ହଷ୍ଟେଲଗୁଡ଼ିକୁ କରୋନା ଗାଇଡଲାଇନକୁ ମାନିବାକୁ ପଡ଼ିବ। କରୋନା ଗାଇଡଲାଇନ ଅନୁସାରେ ସାମାଜିକ ଦୂରତାକୁ ପ୍ରାଧାନ୍ୟ ଦିଆଯିବ। ହଷ୍ଟେଲରେ ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିବା ସ୍କୁଲର ଦାୟିତ୍ୱ ହେବ। ବିଜେପି ନେତା କୁଳମଣି ବରଳାଙ୍କ ହତ୍ୟା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ପୂର୍ବତନ ଅଧ୍ୟକ୍ଷ କୁଳମଣି ବରଳାଙ୍କୁ ଏଭଳି ନିର୍ମମ ହତ୍ୟାକୁ ନିନ୍ଦା କରିବା ସହ ହତ୍ୟାକାରୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା କଥା କହିଛନ୍ତି ଆଇନ ମନ୍ତ୍ରୀ। ଏହା ସହ ତାଙ୍କ ବିରୋଧରେ ଉଠିଥିବା ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ମନ୍ତ୍ରୀ। ଆଇନ ମନ୍ତ୍ରୀ କହିଛନ୍ତି ଯେ ଏହି ହତ୍ୟାକୁ ଯେତେ ନିନ୍ଦା କଲେ ସେତେ କମ୍ ହେବ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ। ମୁଁ ନିଜେ ଦୃଷ୍ଟି ଦେବି କିପରି ସେମାନେ ଗିରଫ ହେବେ। ବିଜେପି ଆମ ରାଜ୍ୟର ଆମ ବିରୋଧୀ ଦଳ ଭାବେ କହିବ ନିଶ୍ଚୟ, କିନ୍ତୁ ଜଗନ୍ନାଥ ରାଜ୍ୟରେ ହିଂସାର ସ୍ଥାନ ନାହିଁ।
ଅଷ୍ଟ୍ରେଲିଆ ମିଡିଆ ରିପୋର୍ଟକୁ ଖାରଜ କଲା ବିସିସିଆଇ, କହିଲା କୌଣସି ଖେଳାଳି ନିୟମ ଭାଙ୍ଗି ନାହାନ୍ତି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ଅଷ୍ଟ୍ରେଲିଆର ବିଭିନ୍ନ ଗଣମାଧ୍ୟମ ରିପୋର୍ଟକୁ ଖଣ୍ଡନ କରିଛି। ବିଭିନ୍ନ ରିପୋର୍ଟରେ ଭାରତୀୟ ଦଳର କିଛି ଖେଳାଳି ପ୍ରୋଟୋକଲ ଭାଙ୍ଗି ରେଷ୍ଟୁରାଣ୍ଟରେ ଲଞ୍ଚ କରିଥିବା ପ୍ରକାଶିତ ହୋଇଥିଲା। ଖେଳାଳି କୌଣସି ନିୟମ ଭାଙ୍ଗି ନଥିବା ଟିମ୍ ମ୍ୟାନେଜମେଣ୍ଟ ସ୍ପଷ୍ଟ କରିଛି। ବିସିସିଆଇ କହିଛି ଯେ ଅଷ୍ଟ୍ରେଲିଆର ବିଭିନ୍ନ ମିଡିଆର ଏହା ଦୁର୍ଭାଗ୍ୟପୂର୍ଣ୍ଣ ପ୍ରୟାସ। ଭାରତୀୟ ଖେଳାଳି କୋଭିଡ ନିୟମ ବାବଦରେ ଅବଗତ ଅଛନ୍ତି, ସେମାନେ କୌଣସି ନିୟମ ଭାଙ୍ଗି ନାହାନ୍ତି।
ଏହି ମାମଲା ସେତେବେଳେ ସାମ୍ନାକୁ ଆସିଥିଲା ଯେତେବେଳେ ନବଲଦୀପ ସିଂ ନାମକ ଜଣେ ଫ୍ୟାନ୍ ଭାରତୀୟ କ୍ରିକେଟ ଟିମ୍ର ରୋହିତ ଶର୍ମା, ରିଷଭ ପନ୍ତ, ନବଦୀପ ସୈନି, ଶୁଭମନ ଗିଲ୍ ରେଷ୍ଟୁରାଣ୍ଟରେ ଲଞ୍ଚ କରୁଥିବା ଭିଡିଓ ଟ୍ୱିଟ୍ କରିଥିଲେ। ରେଷ୍ଟୁରାଣ୍ଟରେ ଖେଳାଳିମାନେ ପାଖାପାଖି ବସିଥିଲେ। ପରେ କିନ୍ତୁ ଭ୍ରମ ସୃଷ୍ଟି କରିଥିବାରୁ ନବଲଦୀପ କ୍ଷମା ମାଗିଥିଲେ। ସୂଚନାଯୋଗ୍ୟ, ଉଭୟ ଭାରତ ଓ ଅଷ୍ଟ୍ରେଲିଆ ଦଳର ସଦସ୍ୟଙ୍କୁ ବାହାରେ ବୁଲିବା ପାଇଁ ଅନୁମତି ଥିଲେ ବି କିଛି ଖାଇବା ଓ ରେଷ୍ଟୁରାଣ୍ଟରେ ବସିବା ପାଇଁ ବାରଣ କରାଯାଇଥିଲା। କିନ୍ତୁ ଭାରତୀୟ ଖେଳାଳି ରେଷ୍ଟୁରାଣ୍ଟ ଭିତରେ ବସି ଭୋଜନ କରିଥିଲେ। ଆପଣଙ୍କ ଆଣ୍ଡ୍ରଏଡ୍ 4.0 ଆଇସ୍କ୍ରିମ୍ ସାଣ୍ଡୱିଚ୍ ଓ iOS 9ର ତଳ ଭର୍ସନ ସ୍ମାର୍ଟଫୋନ୍ ଗୁଡ଼ିକରେ ଆଉ ହ୍ୱାଟ୍ସଆପ୍ ବ୍ୟବହାର କରିପାରିବେ ନାହିଁ। ଯଦି ଆପଣ ବି ଏହି ଭର୍ସନ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ତେବେ ତୁରନ୍ତ ଅପଗ୍ରେଡ୍ କରାନ୍ତୁ। ଆପଲ୍ କମ୍ପାନୀର iPhone 4, iPhone 4S, iPhone 5, iPhone 5S, iPhone 6 ଓ ଆଇଫୋନ୍ 6S ତଳକୁ iOS 9କୁ ଅପଗ୍ରେଡ୍ କରିବାକୁ ପଡ଼ିବ, ନଚେତ୍ ଏଥିରେ ହ୍ୱାଟ୍ସଆପ୍ କାମ କରିବା ବନ୍ଦ ହୋଇଯିବ। ସେହିଭଳି ଯଦି ଆଣ୍ଡ୍ରଏଡ୍ ଫୋନ୍ କଥା କହିବା, ତେବେ Android 4.0 ice cream sandwich version ଥିବା ଫୋନ୍ ଗୁଡ଼ିକ ଯେମିତିକି HTC Desire, LG Optimus Black, Motorola Droid Razr, Samsung Galaxy S2 ଆଦି ଫୋନ୍ ଗୁଡ଼ିକରେ ଆସନ୍ତାକାଲିଠୁ ହ୍ୱାଟ୍ସଆପ୍ କାମ କରିବ ନାହିଁ। ପୁରୁଣା ଭର୍ସନ ଗୁଡ଼ିକରେ ହ୍ୱାଟ୍ସଆପ୍ ବନ୍ଦ ହେବାର କାରଣ ଏଥିରେ ହ୍ୱାଟ୍ସଆପ୍ର ନୂଆ ଫିଚର ଗୁଡ଼ିକ କାମ କରୁନାହିଁ। ହ୍ୱାଟ୍ସଆପ୍ରେ ଲଗାତାର ନୂଆ ନୂଆ ଫିଚର ଆସୁଛି, କିନ୍ତୁ ପୁରୁଣା ମୋବାଇଲ ଅପରେଟିଂ ସିଷ୍ଟମ ଯୋଗୁଁ ଏଗୁଡ଼ିକ କାମ କରୁନାହିଁ। ତେଣୁ ଆପଣ ବି ନିଜ ଫୋନ୍ର ଅପରେଟିଂ ସିଷ୍ଟମକୁ ଅପଗ୍ରେଡ୍ କରିଦିଅନ୍ତୁ, ନହେଲେ ଆପଣଙ୍କ ହ୍ୱାଟ୍ସଆପ୍ ବନ୍ଦ ହୋଇଯିବ। ଆସୁଛି ସାମସଙ୍ଗର ନୂଆ ପ୍ରଡକ୍ଟ, ଏୟାର ଡ୍ରେସର ସାହାଯ୍ୟରେ ଫଟାଫଟ ସଫା ହେବ ପୋଷାକ। ଇଲେକ୍ଟ୍ରୋନିକ୍ ଲେଜେଣ୍ଡ ସାମସଙ୍ଗ ନିଜ ପ୍ରଡକ୍ଟ ପୋର୍ଟଫୋଲିଓ ବିସ୍ତାର କରିବାରେ ବ୍ୟସ୍ତ। ଦକ୍ଷିଣ କୋରିଆର ଏହି କମ୍ପାନୀ ଖୁବ୍ ଶୀଘ୍ର ଦେଶରେ smart clothing care solution launch କରିବାକୁ ଯାଉଛି। ଲଞ୍ଚ ହେବାକୁ ଯାଉଥିବା ଆଗାମୀ ଡିଭାଇସକୁ ନେଇ କମ୍ପାନୀ କହିଛି ଯେ ଏହାଦ୍ୱାରା ପ୍ରତିଦିନ ସଫା କରାଯାଉଥିବା ପୋଷାକକୁ ଫଟାଫଟ ରିଫ୍ରେଶ ତଥା ସଫା କରାଯାଇପାରିବ। ଏହି ଡିଭାଇସ୍ ଘର କାମ ପାଇଁ ଖୁବ୍ ସୁବିଧାଜନକ ହେବ ବୋଲି କମ୍ପାନୀ ତରଫରୁ କୁହାଯାଇଛି। ସୂଚନା ଅନୁଯାୟୀ, ସାମସଙ୍ଗ ଏୟାର ଡ୍ରେସର ସର୍ବପ୍ରଥମେ ଚଳିତ ବର୍ଷ ନଭେମ୍ବର ମାସରେ ବ୍ରିଟେନରେ ଲଞ୍ଚ କରାଯାଇଥିଲା। ଏହି ଡିଭାଇସ୍ ସାହାଯ୍ୟରେ ପୋଷାକକୁ ନ ଧୋଇ ତାକୁ ସଫା କରିହେବ। ବ୍ରିଟେନରେ ଏହି ଏୟାର ଡ୍ରେସରକୁ 1999 ପାଉଣ୍ଡରେ ଉପଲବ୍ଧ କରାଯାଇଥିଲା। ଏହି ଡିଭାଇସ୍ କ୍ରିଷ୍ଟାଲ ମିରର ରଙ୍ଗରେ ଉପଲବ୍ଧ ଏବଂ ଏହି ଡିଭାଇସକୁ କମ୍ପାନୀ ନିଜ ଅଫିସିଆଲ ୱେବସାଇଟ୍ ଏବଂ ହାରଡୋସରେ ଚଳିତ ବର୍ଷ ଜାନୁଆରୀ 23ରେ ଉପଲବ୍ଧ କରାଇବ।